ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ଗୁଡ୍ ନ୍ୟୁଜ୍ ଯେ କି ଆସିଗଲା ଆପଣଙ୍କ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର 2629 ଗୋଟି ପଦବୀ। ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଏ ଯେ ପଦବୀ ଆପଣଙ୍କର ଆବେଦନ ପୂର୍ବରୁ କେତେ ଥର ଆସିଥିଲା, ବର୍ତ୍ତମାନ ଆବେଦନ ସେୟା ରହିଛି ଘୁଞ୍ଚି। ତ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖିପାରୁଥିବେ ଯେ କି ଏଇଟା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଏ ନୋଟିସଟି ରହିଛି, ଯାହାକି ଆମେ ଦେଖିବା। ଆପଣମାନେ ଦେଖିଥିବେ ଲେଟର ନମ୍ବର 633 OSSSC, date ଆପଣ ଦେଖିପାରୁଥିବେ 11 ଜୁନ୍ 2024ରେ ଯେଉଁଟା ଆସିଛି, invitation online application the post of teacher in government school under ST and SC development M and BCW department। ଦେଖି ଦେଇ ରହୁଛି ଆପଣଙ୍କର OSSSC ତରଫରୁ ଆପଣଙ୍କର ଆଜିର ଯେଉଁ ଆପ୍ଲିକେସନ୍ଟି ଆସିଛି 11/3/2024ରେ, ନୋଟିସ୍ OSSSC date. ଆଉ ପୂର୍ବରୁ ଯେଉଁ ହେଇଥିଲା 30/4/2024 ସିଡ୍ୟୁଲ୍ ହେଇଥିଲା ରେଜିଷ୍ଟ୍ରେସନ୍ ପାଇଁ, ରି ରେଜିଷ୍ଟ୍ରେସନ୍ ପାଇଁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ 2629 ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟର, ଯେଉଁକି ସେବକ, ସେବିକା, TGT, ଖେଳ ଶିକ୍ଷକ କଥା କୁହନ୍ତୁ, ହିନ୍ଦୀ ଶିକ୍ଷକ କଥା କୁହନ୍ତୁ, ସାଂସ୍କ୍ରିଟ ଶିକ୍ଷକ କଥା କୁହନ୍ତୁ, କଳା ଶିକ୍ଷକ କଥା କୁହନ୍ତୁ, ବିଜ୍ଞାନ ଶିକ୍ଷକ କଥା କୁହନ୍ତୁ ବା ଯେଉଁମାନେ ସିଟି କରିଛନ୍ତି, ସେମାନେ ସେବକ, ସେବିକା ଆବେଦନ କରିପାରିବେ। ସେମାନଙ୍କ ପାଇଁ ଯେଉଁ ପୂର୍ବରୁ ଆମେ ଦେଖିବା ଅଲରେଡ଼ି ଦୁଇଟା ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ଗୋଟେ ଆପଣଙ୍କର 1/5ରେ ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଥିଲା, ଯେଉଁଟାକି ପ୍ରଥମେ ବାହାରିଥିଲା 1/5, ତା ପରବର୍ତ୍ତୀ ସମୟରେ ହେଲା 12/6। ତ ବର୍ତ୍ତମାନ ପୁଣି ତାକୁ ଘୁଞ୍ଚେଇ ଦିଆଯାଇଛି, 1/7 କରାଯାଇଛି। ଏଗୁଡ଼ିକ କାହିଁକି ହେଉଛି ଆପଣମାନେ ଜାଣିପାରୁଥିବେ। ଯେହେତୁ ସରକାରର ଗଠନ ଚାଲିଛି, ସରକାର ନୂଆ ସରକାର ଆସିବା ପାଇଁ ଚାହୁଁଛନ୍ତି। ପୂର୍ବରୁ ବି ଅନେକ ଥର କହିଥିଲି ଯେ ତାଙ୍କ ବିନା ପରମିସନ୍ରେ, ତାଙ୍କୁ ନ ଜଣେଇକି, ସରକାର ଆସନ୍ତାକାଲି ଶପଥ ଗ୍ରହଣ କରିବେ, ତ ତାଙ୍କୁ ନ ଜଣେଇକି ଏ ପୋଷ୍ଟ ଡିକ୍ଲେୟାର କରିବା, ସେମାନେ ପୋଷ୍ଟ କମେଇବେ କି ବଢ଼େଇବେ ବା ତାଙ୍କୁ ୱିଦାଉଟ୍ ସାଇନ୍ରେ, ଶିକ୍ଷାମନ୍ତ୍ରୀ କିମ୍ବା ଶିକ୍ଷା ସଚିବ ସାଇନ୍ରେ ଆପଣ ତ ପୋଷ୍ଟ କାଢ଼ିପାରିବେନି। ତ ସେଥିପାଇଁ ଡେଟ୍ ଘୁଞ୍ଚିଛି, ଆଉ ଅନ୍ୟ କୌଣସି ଇସ୍ୟୁ ନାହିଁ। ତ ନିଶ୍ଚିତ ଭାବରେ ଆସନ୍ତା 1/7ରେ 100% ଆପଣଙ୍କ ଆବେଦନ ଷ୍ଟାର୍ଟ ହେବ, କାରଣ ସରକାର ଆସନ୍ତା 12 ତାରିଖରେ ଶପଥ ଗ୍ରହଣ କରୁଛନ୍ତି। 1/7ରେ ଆବେଦନ ଆପଣଙ୍କ ଷ୍ଟାର୍ଟ ହେଇଯିବ। ପାଖାପାଖି ଆଉ ମାତ୍ର ଆପଣଙ୍କ ପାଖରେ 15ରୁ 18 ଦିନ ସମୟ ରହିଲା। ନିଶ୍ଚିନ୍ତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ରେଗୁଲାର ପୋଷ୍ଟ ଉଭୟ ସିଟି ପିଲା, ବି.ଏଡ଼୍ ପିଲା ଆବେଦନ କରିପାରିବେ। ନିଜର ପ୍ରିପାରେସନ୍ ଜାରି କରନ୍ତୁ। ଯଦି ସିଟି କ୍ଷେତ୍ର ଦେଖିବା, ପାଖାପାଖି ଆପଣଙ୍କର ସିଟି କ୍ଷେତ୍ରରେ ଆପଣଙ୍କର 2039 ଗୋଟି ପଦବୀ, ଆଉ ଯଦି ଆମେ ବି.ଏଡ଼୍ କ୍ଷେତ୍ରରେ ଦେଖିପାରିବା 600 ସମଥିଙ୍ଗ ପୋଷ୍ଟ ଅଛି। ତ ନିଶ୍ଚୟ ନିଜର ପ୍ରିପାରେସନ୍ କରନ୍ତୁ। ସିଲାବସ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଆଉ ନିଜର ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। Thanks for watching.